ଦେଖୁଥିବେ, ଅନେକ ଛୋଟ ମୋଟ ଆଖପାଖରୁ ଗାଁର ଲୋକମାନେ ଆସିକି ଏଠି ଜୀବନ ଜୀବିକା ପାଇଁକି ଅଟୋ ଉପରେ ନିର୍ଭରଶୀଳ। ଆଖପାଖରେ ଯେଉଁ ଗାଁ ରହିଛି, ଆପଣମାନେ ଦେଖୁଥିବେ, ଲୋକେ ଅଟୋ ଦିହରେ ଯାଉଛନ୍ତି ପାଖଆଖ ଗାଁକୁ। ମା, ତମ ଘର କୁଆଡ଼େ?
ଆମର
ହଁ, ମାଲକାନଗିରି ଆଡ଼େ। ଆଉ ଏବେ ଏଠୁ କୁଆଡ଼େ ଯାଉଛ?
ଫଙ୍କସନରେ ଯାଉଛୁ।
ଫଙ୍କସନରେ ଯାଉଛ?
ନନ୍ଦପୁର, ନନ୍ଦପୁର ଯାଉଛୁ।
ନନ୍ଦପୁର ଯାଉଛ। ନନ୍ଦପୁର ଯୋଉଠି 32 ସିଂହାସନ ଅଛି, ସେଇ ଜାଗା ତ? ଆଉ ତମ ଗାଁ ମାନେ ଆସିବା ପାଇଁ କି ସବୁ ସୁବିଧା ଏଠିକି, ଗାଡ଼ି ରାସ୍ତା ଫାସ୍ତା ସବୁ ସୁବିଧା? ସୁଭଦ୍ରା ଯୋଜନା ମିଳୁଛି ତମକୁ?
ମିଳୁଛି।
ମିଳୁଛି। ଆଉ ସେ ପଇସା କଣି କଣ କଲ?
ଗରିବ ଲୋକ ତ। ଗରିବ।
ବେପାର ଲଗେଇଲ? ମାନେ କାହାକୁ ଦେଇନ ତ?
ନା।
ନିଜ ପାଇଁ କି ଖର୍ଚ୍ଚ କରିବ। ଚାଷ କର, ଫସଲ କର, ପନିପରିବା କର କି ଯାହା କରୁଛ କର, ତମ ମର୍ଦ ମାନଙ୍କୁ ସେ ପଇସା ଦବନି। ସେ ପଇସା ତମର। ହଁ।
ଆମେ ନିଜେ ଖର୍ଚ୍ଚ କରୁଛୁ।
ନିଜେ ଖର୍ଚ୍ଚ କରିବ। ଆଉ ବାକି ରହିଲା, ତମମାନେ ସବୁ ଚାଷ ବାସ କରୁଛ?
ଚାଷ ଜମି ବାଡ଼ି ଅଛି ନା, କାହାକୁ ନାହିଁ, କାହାକୁ ଅଛି।
ଓକେ, ଯାହାର ଅଛି ଯିଏ କରୁଛନ୍ତି, ଯାହାର ନାହିଁ।
ସେମାନେ।
ଆଉ ବର୍ତ୍ତମାନ ଗୋଟେ କାର୍ଯ୍ୟ ଫଙ୍କସନକୁ ଯାଉଛ। ଆଉ ଏଠି ଯିବା ପାଇଁ ବସ୍ ନା ଅଟୋ? ଏମିତିକା ଅଟୋ ମିଳିବ ନା ସେଠିକି ଯିବା ପାଇଁ ନନ୍ଦପୁରକୁ ବସ୍ ଫସ୍ ମିଳେ?
ବସ୍ ବି ଥିବ। ଟାଇମରେ ଆଇଲେ ବସ୍ ମିଳିବ, ନହେଲେ ଅଟୋ।
ଟାଇମରେ ମିଳିଲେ ହବ। ଆଉ ତମ ଗାଁରେ ହସ୍ପିଟାଲ, ସ୍କୁଲ ସବୁ ଅଛି? ମାଷ୍ଟର, ଅଙ୍ଗନବାଡ଼ି କେନ୍ଦ୍ର ବି ଠିକ ଠାକ ଚାଲିଛି? ଦଉଛନ୍ତି ଛତୁଆ, ଅଣ୍ଡା, ବାଦାମ, ବୁଟ, ଯୋଉମାନେ ସବୁ ସ୍ତ୍ରୀ ଲୋକଙ୍କର ଦଉଛନ୍ତି ତ?
ଦେଉଛନ୍ତି।
ହଉ, ବଢିଆ। ଏ ଦେଖୁଥିବେ, ମା ମାନେ ଖୁସି ଅଛନ୍ତି ସରକାରୀ ଯୋଜନାକୁ ନେଇକି। ଏଇଠି ଜଣେ ମା ବିକ୍ରି କରୁଛନ୍ତି। ମା, କଣ ଛାଣୁଛ? ଗୁଲଗୁଲା, ଜିଲାପି, ଗୁଲଗୁଲା। ଏଇ ମା ଜଣେ ଛାଡୁଛନ୍ତି। ମା, ତମ ଘର କୋଉଠି? କୋଉଠି ତମ ଘର?
ଉଣ୍ଡ୍ରିଆଗୁଡ଼ା।
ଉଣ୍ଡ୍ରିଆଗୁଡ଼ା। କେତେ ବାଟ ଏଠୁ? କେତେ ବାଟ? କେତେ ବାଟ ହବ? ପାଖରେ। ଏଠି ଗୁଲୁଗୁଲା ଦେଖନ୍ତୁ, ମା ଛାଣୁଛନ୍ତି ଗୁଲୁଗୁଲା। ଆଉ ଏଇ ତ ହଉଛି ଜୀବନ ଚର୍ଯ୍ୟା ଆଦିବାସୀ ଅଞ୍ଚଳରେ। ଦେଖୁଥିବେ,